ଅନଶନରେ ଯିଏ ବରିଷ୍ଠ ବୈଜ୍ଞାନିକ ରହିଛନ୍ତି ସୋନମ ୱାଙ୍ଗଚୁକ, ତାଙ୍କୁ ଯେଉଁଭଳି ଭାବରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଆଖି ଆଗରେ ରଖି କୋର୍ଟ ଯେ ମହାନିର୍ଦ୍ଦେଶକ ତରଫରୁ ନିଟ୍ ପରୀକ୍ଷାର ପ୍ରଶ୍ନପତ୍ର ବାରମ୍ବାର ଲିକ୍ ହେଲା, ଆଉ ଏଇ ଲିକ୍ ହେବା ଦ୍ୱାରା ଅନେକ ଛାତ୍ରଛାତ୍ରୀ ଏଇ ଯେଉଁ ପ୍ରଶ୍ନପତ୍ର ଲିକ୍କୁ ନେଇ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିଲେ। ତ ଏଇ ଦୁଇଟି କଥାକୁ ଯଦି ଦେଖାଯିବ, ଯନ୍ତର ମନ୍ତରରେ ଦିଲ୍ଲୀରେ 21 ଦିନ ଧରି ଅନଶନରେ ବସିଛନ୍ତି ସିଜେପି, ଆଉ ସିଜେପି ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ବୈଜ୍ଞାନିକ ସୋନମ ୱାଙ୍ଗଚୁକ। ଆଉ ତାଙ୍କର ଦୁଇଟି ଦାବି ରହିଛି। ଗୋଟିଏ ହେଲା ପ୍ରଶ୍ନପତ୍ର ଲିକ୍ କେମିତି ନ ହେବ, ତଦନ୍ତ ସଠିକ୍ ହେବ ଆଉ ସଠିକ୍ ଭାବରେ ପରୀକ୍ଷାପତ୍ର ହେଇପାରିବ ଭବିଷ୍ୟତରେ। ଏଥିସହିତ ଆତ୍ମହତ୍ୟା କରିଥିବା ପରିବାରକୁ ଆର୍ଥିକ ସହାୟତା। ଏ ଦୁଇଟା ପାଇଁ 21 ଦିନ ହେବ ବସିଛନ୍ତି, 21 ଦିନ ହେବ ବସିଛନ୍ତି ଅନଶନରେ। କିନ୍ତୁ ଦିନକୁ ଦିନ ଯିଏ ବରିଷ୍ଠ ବୈଜ୍ଞାନିକ ସୋନମ ୱାଙ୍ଗଚୁକଙ୍କର ଦେହ ବିଗିଡ଼ିଥିଲା, ଏଇ କ୍ଷେତ୍ରରେ ଯେତେବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିଥିଲା ତାଙ୍କୁ ତାଙ୍କ ଧାରଣାସ୍ଥଳରୁ ତାଙ୍କୁ ନେଇ ଡାକ୍ତରଖାନାରେ ଚିକିତ୍ସା କରିବା, ଏଥିସହିତ ତାଙ୍କୁ ଗୋଟେ ସୁସ୍ଥ ଅନଶନରେ ବସିବାକୁ ମନା କରିନାହାନ୍ତି, ଯାହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। କିନ୍ତୁ ଯେଉଁଭଳି ଭାବରେ ଯେଉଁଭଳି ଶୈଳୀରେ ତାଙ୍କୁ ଅନଶନ ସ୍ଥାନରୁ ଡାକ୍ତରଖାନାକୁ ନିଆଯାଇଛି, ଏଇ ଯେଉଁ କଥା କୋଉଠି ନା କୋଉଠି ସାଧାରଣ ଲୋକଙ୍କ ଭିତରେ ବିରୋଧ ବା ଗୋଟେ ସମ୍ବେଦନଶୀଳ କଥା ଉଠିଛି। ଯଦି ଆମେ ଦେଖିବା, ବର୍ତ୍ତମାନ ଯେଉଁ ଲୋୟର ପିଏମଜିରେ ନବନିର୍ମାଣ କୃଷକ ସଂଗଠନ ଯିଏ ରହିଛନ୍ତି, ଯୁବ ଛାତ୍ର, ସେମାନେ ଆନ୍ଦୋଳନ କରିଛନ୍ତି ଯେ ସୋନମ ୱାଙ୍ଗଚୁକକୁ ଯେଉଁଭଳି ଭାବରେ ପୋଲିସ ଯନ୍ତର ମନ୍ତରରୁ ଉଠେଇ ନେଇଛନ୍ତି, ପ୍ରକୃତରେ ସେଇଟା ବାସ୍ତବିକ ଯଦି ଦେଖାଯାଏ ଶିକ୍ଷା କ୍ଷେତ୍ରରେ ସୁଧାର ଆଣିବା ପାଇଁ 21 ଦିନ ହେବ ଯେଉଁଭଳି ଭାବରେ ସେ ଅନଶନରେ ବସିଥିଲେ, କୋଉଠି ନା କୋଉଠି ଏଇ ଯେଉଁ ତରିକା ରହିଥିଲା କୋଉଠି ନା କୋଉଠି ଦୁଃଖର ବିଷୟ। ତ ୟାକୁ ନେଇକି ବର୍ତ୍ତମାନ ଯେ ନବନିର୍ମାଣ ସଂଗଠନର ଯେଉଁ ଯୁବ ଛାତ୍ର ରହିଛନ୍ତି, ସେ ଭୁବନେଶ୍ୱର ଯେଉଁ ରାଜଧାନୀର ଧାରଣାସ୍ଥଳ ରହିଛି ଲୋୟର ପିଏମଜି, ସେଇ ଜାଗାରେ ସେ ସ୍ୱର ଉତ୍ତୋଳନ କରିଛନ୍ତି ଯେ ସୋନମ ୱାଙ୍ଗଚୁକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିବା ସହିତ ତାଙ୍କ ଜୀବନ କେମିତି ସୁରକ୍ଷା ହେଇପାରିବ, ତାଙ୍କର ଦୁଇଟି ଯେଉଁ ଦାବି ରହିଛି ସେଟା କେମିତି କେନ୍ଦ୍ର ସରକାର ମାନିବେ ଆଉ ତାକୁ ବାସ୍ତବ ରୂପ ଦେବେ। ଏଇ କ୍ଷେତ୍ରରେ ତାଙ୍କଠୁ ପ୍ରତିକ୍ରିୟା ଆସନ୍ତୁ ନେବା, କ'ଣ କହୁଛନ୍ତି, ପ୍ରକୃତରେ ଏ ସ୍ୱର କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚୁଛି, କେମିତି ପହଞ୍ଚିବ ଆଉ ସରକାର ୟା ଉପରେ କେଉଁଭଳି ଭାବରେ ଧ୍ୟାନ ଦେବେ, ତାରି ଉପରେ ପ୍ରଶ୍ନ ପଚାରିବା। ସଂଗଠନର ଯିଏ ରହିଛନ୍ତି ମହିଳା ମ୍ୟାଡ଼ାମ ଯେଉଁ ଜଣେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, ସୋନମ ୱାଙ୍ଗଚୁକ ସେ ଗୋଟେ ବୈଜ୍ଞାନିକ, ସେ ଗୋଟେ ଶିକ୍ଷା ବ୍ୟବସ୍ଥାରେ ତାଙ୍କର ସ୍ୱତନ୍ତ୍ର ସ୍ଥାନ ରହିଛି, କିନ୍ତୁ 21 ଦିନ ଧରି ସେ ଅନଶନରେ ବସିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଉଠେଇ ନିଆଯାଉଛି, ଆକୁ ଆପଣ କେମିତି ଦେଖୁଛନ୍ତି ଆଉ ଆଜି ତାଙ୍କ ପାଇଁ ପ୍ରତିବାଦ କରୁଛନ୍ତି, କ'ଣ କହିବେ?
ସବୁଠାରୁ ବିଶ୍ୱର ଯାହାକୁ କୁହାଯାଉଛି ସବୁଠାରୁ ବିଶ୍ୱର ବଡ଼ ଗଣତନ୍ତ୍ର ଡେମୋକ୍ରେସି, ଯେଉଁଥିପାଇଁ ଆମେ ପ୍ରାଉଡ୍ ଫିଲ୍ କରୁଛୁ, କେଉଁଠି ନା କେଉଁଠି ସେ ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ର ଆଜିକାଲି ତନ୍ତ୍ର ଯେଉଁ କହୁଛନ୍ତି କୁତନ୍ତ୍ରର ବଶୀଭୂତ ହୋଇ ଆଜି ଭୁଷୁଡ଼ିବାକୁ ଯାଉଛି। ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ୟୁନାଇଟେଡ୍ ହେଇ ଆମେ ଏଟାକୁ ନିଶ୍ଚିତ ଭାବରେ ଷ୍ଟାଣ୍ଡ କରିବା, ନହେଲେ ସେ ସାମାଜିକ ବ୍ୟବସ୍ଥା ଯେଉଁ ବ୍ୟବସ୍ଥାରେ ନିଟ୍ ପେପର ଲିକ୍ ଗୋଟେ ଅବ୍ୟବସ୍ଥାର ଗୋଟେ ମାଧ୍ୟମ, ଯେଉଁଥିପାଇଁ ସୋନମ ୱାଙ୍ଗଚୁକ ପରି ସୋସିଆଲ ଆକ୍ଟିଭିଷ୍ଟ ଯିଏକି ଅନେକ ପରିବର୍ତ୍ତନ ଆଣିଛନ୍ତି, 21 ଦିନ ପର୍ଯ୍ୟନ୍ତ ଧାରଣାରେ ଥିଲେ। ଆଉ ସବୁଠାରୁ ଲଜ୍ଜିତ ଜିନିଷ ଯେ ସେ ଯଦି ଜଣଙ୍କର ହେଲ୍ଥ ଗ୍ରାଉଣ୍ଡରୁ ଆମେ ଉଠାଉଛନ୍ତି, ତାହେଲେ ଆମର ସମ୍ବିଧାନରେ ଲେଖା ହେଇଛି ଯେ ଆମେ ଜଷ୍ଟିଫାଇ କରିବା। ଯଦି ଏଇଟା ହେଉଛି ତାଙ୍କର ଅର୍ଡର ଥିଲା, କୋର୍ଟର ଅର୍ଡର ଥିଲା, ତାହେଲେ କୋର୍ଟର ଅର୍ଡର କପି ଦେଖେଇବାର ଥିଲା। ଏମିତି ନାହିଁ ଯେ ଲୁଚେଇକି ଧଳା ପର୍ଦ୍ଦା ଭିତରେ ଚୋର ତସ୍କରମାନଙ୍କୁ ନେଲା ପରି, କ୍ରିମିନାଲ୍ସ ମାନଙ୍କୁ ନେଲା ଭଳିଆ ସେ ନେଇକି ଗଲେ, ଯେଉଁଟାକି ଅସମ୍ମାନ, ଯେଉଁଟାକି ଗୋଟେ ଅଟୋକ୍ରାସି ଆଡ଼କୁ ଆମର ନ୍ୟାସନର ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ସେଟା ଯାଉଛି, ଯେଉଁଟାକି କେବେ ବି କୌଣସି ସମ୍ବେଦିତ ନାଗରିକ ସହିବା କଥା ନୁହଁ। ଆଉ ଏଇଟା ଗୋଟେ ଏପରି ଭାଗରେ ସମୟ ଯେଉଁ ସମୟରେ କି ଯିଏ ଯେଉଁଠି ଅଛି ନିହାତି ଭାବରେ ଆସିବାକୁ ପଡ଼ିବ। ଇଏ ହେଉଛି ପିଲାମାନଙ୍କର ଭବିଷ୍ୟତର କଥା, ଖାଲି ଶିକ୍ଷା କଥା ନୁହଁ, ଆପଣଙ୍କର ସ୍ୱାସ୍ଥ୍ୟ କଥା ହେବ, ଆପଣଙ୍କ ଲ ଆଣ୍ଡ ଅର୍ଡର ଆପଣ ଦେଖୁଥିବେ, ଓଡ଼ିଶାର ଏକ୍ଜାମ୍ପଲ୍ ବି ଦେଖୁଥିବେ। ଏଇ reflection you will find across the nation, କଣ୍ଟ୍ରିରେ ମଧ୍ୟ ଏଇ ଅବସ୍ଥା। ତେଣୁକରି ପ୍ରତ୍ୟେକ ବ୍ୟକ୍ତି ଆସିବାର ସମୟ ବର୍ତ୍ତମାନ ଆସିଛି। ଏ ସମୟ ହେଉଛି ଚେତାବନୀର ସମୟ, ରାଇଟ୍ ଟୁ ରିକଲ୍, ଯେଉଁଟାକି ଜଣେ ଯଦି ପ୍ରକୃତରେ ତାର ଯେଉଁ ଦାୟିତ୍ୱରେ ଅଛି, ସେ ଯଦି ପ୍ରକୃତରେ ସେ ଦାୟିତ୍ୱଟା ନିଭାଇ ନ ପାରୁଛି, ନିଶ୍ଚିତ ଭାବରେ ସେ ୱାପସ ଆସିବା କଥା। It is applicable to the individual, ଏଇଟା ମଧ୍ୟ ଆପ୍ଲିକେବଲ୍ ହେଉଛି ଗୋଟେ ଅର୍ଗାନାଇଜେସନକୁ। ଠିକ୍ ସେହିପରି ଯେପରି ସରକାରୀ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଆପ୍ଲିକେବଲ୍ ଅଛି। ଯେଉଁ ମନ୍ତ୍ରୀ ଅଛନ୍ତି ସେ ଯଦି ସେ ବିଭାଗ ସମ୍ଭାଳି ପାରୁନାହାନ୍ତି, ସେ ବିଭାଗରେ ଯଦି ଅନୈତିକତା ରହୁଛି, ତାହେଲେ ରାଇଟ୍ ଟୁ ରିକଲ୍ରେ ସେ ୱାପସ ଆସିବା କଥା। ପିଲାମାନଙ୍କର ମାଙ୍ଗ ପୁରା ଜାୟଜ ଥିଲା। ଆଉ ଆଜି ସବୁଠାରୁ ଦୁଃଖଦ କଥା ଯେ 20 ବର୍ଷ 20 ଦିନ ଧରିକି ଆପଣଙ୍କର ନେହା, ମନୀଷ ଷ୍ଟୁଡେଣ୍ଟ।
ମାନେ ବସିଛନ୍ତି, କାହାର ଟିକେ ଦରଦ ଆସୁନାହିଁ। ବିଶେଷ କରି ଗଭର୍ଣ୍ଣମେଣ୍ଟର ଯେଉଁମାନେ ଅଛି, ନେଗୋସିଏସନ୍ ଷ୍ଟାର୍ଟ କରିବାର ଥିଲା, ନେଗୋସିଏସନରେ ସବୁ ଏଣ୍ଡ ହେଇଥାନ୍ତା। ଇନସ୍ପାଇଟ୍ ଅଫ୍ ନେଗୋସିଏସନ୍ ସେମାନେ ଯେଉଁଭଳିଆ ଭାବିଥିଲେ, ଏଇଟା ଦମନ ହେବନି। ଭାରତ ସାରା ଯେଉଁ ଫ୍ରଷ୍ଟ୍ରେସନ୍ ଅଛି, ସେଟା ଗୋଟେ ବିରାଟ ଆନ୍ଦୋଳନରେ ରୂପ ନେବ। ଆମେ ଏହାକୁ ସମର୍ଥନ କରୁଛୁ। ବ୍ୟବସ୍ଥା ପରିବର୍ତ୍ତନ ଆବଶ୍ୟକ ଅଛି। ଲଙ୍ଗ ଲିଭ୍ ଡେମୋକ୍ରାସି। ଆମର ସମ୍ବିଧାନ ବଞ୍ଚିବାର ଅଛି। ଆମର ରାଜତନ୍ତ୍ର ଯେଉଁ ସେମାନେ ଯେଉଁ ଅଟୋକ୍ରାସି ରଖୁଛନ୍ତି, ତାର ଲୋପ ପାଇବାର ଅଛି। ଆଉ ଡେମୋକ୍ରାସି ନିହାତି ଭାବରେ ଲଙ୍ଗ ଲିଭ୍ ରହିବାର ଅଛି, ଏଇଟା କହିବୁ।
ଆପଣ ଶୁଣୁଥିଲେ ଯେ ଶିକ୍ଷା ବ୍ୟବସ୍ଥାକୁ ନେଇକି କେଉଁଭଳି ଭାବରେ କହୁଥିଲେ ଯେ ସୁଧାର ଆସିବାର ଅଛି। ଆମେ ଆହୁରି ବି ପ୍ରତିକ୍ରିୟା ନେବା। ପ୍ରକୃତରେ ଶିକ୍ଷା ବ୍ୟବସ୍ଥାକୁ ନେଇ ଯେଉଁ ଆନ୍ଦୋଳନ ତିଆରି ହେଉଛି, ଯେଉଁ ସ୍ୱର ଉତ୍ତୋଳନ ହେଉଛି, କୋଉଠି ନା କୋଉଠି ଆପଣ ଦେଖିପାରୁଥିଲେ ପ୍ରତିକ୍ରିୟା ନେଉଥିଲେ। ଆମେ ଆଉ ବି ପ୍ରତିକ୍ରିୟା ନେବା। ସେ କ'ଣ କହିବେ, ସୋନମ ୱାଙ୍ଗଚୁକଙ୍କ ସହିତ ଯାହା ହେଉଛି ଠିକ୍ ହେଉଛି?
ସୋନମ ୱାଙ୍ଗଚୁକ ଜଣେ ବିଶିଷ୍ଟ ଶିକ୍ଷାବିତ୍, ବିଶିଷ୍ଟ ବୈଜ୍ଞାନିକ। ସିଏ ପୁରା ସମାଜର ସ୍ୱାର୍ଥ ପାଇଁ ଲଦାଖର ଇସ୍ୟୁକୁ ନେଇକରି, ତାର ସିକ୍ସ ସେଡ୍ୟୁଲକୁ ନେଇକରି, ଷ୍ଟେଟହୁଡ଼କୁ ନେଇକରି ସଂଘର୍ଷ ଜାରି ରଖିଛନ୍ତି, ଅନଶନ କରିଛନ୍ତି, ପଦଯାତ୍ରା କରିଛନ୍ତି। କିନ୍ତୁ ଆଜି ସିଏ ବସିଥିଲେ ଏଇଥିପାଇଁ, ତା ସହିତ ଯେ ଛାତ୍ରମାନଙ୍କର ଯେଉଁ ଇସ୍ୟୁ, ନିଟ୍ ପେପର ଲିକ୍ ହେବା ପରେ ଛାତ୍ର ଯୁବକମାନଙ୍କ ସହିତ ଏକାକାର ହେଇ ସିଏ ବସିଥିଲେ ଅନଶନରେ 20 ଦିନ ହେଲା। ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ଉପବାସ ଚାଲିଥିଲା, ଅନଶନ ଚାଲିଥିଲା ଏବଂ କୌଣସି ବିଭ୍ରାଟ ହେଇନି। ସେ ଦେଇଥିଲେ କଲ୍ ଯେ ଭାଇ ସଂସଦ ମାର୍ଚ୍ଚ କରିବି, ଏଇଥିପାଇଁ ସମସ୍ତେ ଆସନ୍ତୁ, ଗଣତାନ୍ତ୍ରିକ ପଦ୍ଧତିରେ ଆମେ ପଚାରିବାକୁ ଯିବୁ କାହିଁକି ସରକାର ଶୁଣୁନାହାନ୍ତି, ଯାହାର ଜବାବଦାରୀ କାହିଁକି ନାହିଁ, ଜବାବଦେହି କାହିଁକି ନାହିଁ। ଯଦି ପେପର ଲିକ୍ ହେଲା ତାହେଲେ କେହି ତାର ଜିମେଦାର ନୁହନ୍ତି। ଯଦି ମିନିଷ୍ଟର ଜିମେଦାର, ଆଇଦର ରିଜାଇନ୍ ଦିଅନ୍ତୁ, ଡାଇଲେସ୍ ତ ଆରମ୍ଭ କରନ୍ତୁ। କିଛି ନ କରି କ'ଣ ନା ହାଇକୋର୍ଟ କହିଛି ଆମେ ଉଠେଇ ନେବୁ। ହାଇକୋର୍ଟ କହିନଥିଲା ଏଭଳି ଚୋର ଜାତିଆ ଚୋରକାଜି କରିକି ଉଠେଇ ନେବ। ହାଇକୋର୍ଟ କହିଥିଲା ତଦାରଖ କର, ତାଙ୍କର ଯେଉଁ ସ୍ୱାସ୍ଥ୍ୟ ଗିରାବଟ ହେଉଛି ସେଇଟାକୁ ଦେଖ, ଏବଂ ତା ସହିତ ଯଦି ଦେଖିବା କଥା ସକାଳୁ ଡକ୍ଟର ଦେଖିଥାନ୍ତା, ତାପରେ ତୁମେ କଥାବାର୍ତ୍ତା ହେଇଥାନ୍ତ, ତାପରେ ଆମେ ଡକ୍ଟର ମେଡ଼ିକାଲ ନେଇକି ଯାଇଥାନ୍ତ। କିନ୍ତୁ ଏପରି ଧକ୍କାଧକ୍କି ଦେଇକି ଟଣାଟଣି ନେଇକି ଯିବା, ଇଏ ଆକୁ ନବନିର୍ମାଣ କୃଷକ ସଂଗଠନ, ନବନିର୍ମାଣ ଯୁବ ଛାତ୍ର ସଂଗଠନ ଦୃଢ଼ ଭାବରେ ନିନ୍ଦା କରୁଛି। ଏବଂ ଏ କଥାକୁ ନେଇକରି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ଆମେ କେବଳ ନୁହେଁ ଧର୍ମେନ୍ଦ୍ର ପ୍ରଧାନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରକୁ ବରଖାସ୍ତ କରାଯାଉ, ଏ କଥାକୁ ନେଇକରି ପୁରା ଓଡ଼ିଶାରେ ଓ ଭାରତବର୍ଷରେ ନବନିର୍ମାଣ କକ୍ରୋଚ ପାର୍ଟି ଜନତା ପାର୍ଟି ସହିତ ତାଳରେ ତାଳ ଦେଇକରି ଆଗକୁ ବଢ଼ିବ।
ଆପଣ ଶୁଣୁଥିଲେ କେଉଁଭଳି ଭାବରେ ଯେଉଁ ରହିଛି ଆମର ଶିକ୍ଷା ବ୍ୟବସ୍ଥାକୁ ନେଇକି ନବନିର୍ମାଣ ସଂଗଠନର ଯେଉଁ ସ୍ୱର ଉତ୍ତୋଳନ ରହିଛି। କ'ଣ କହିବେ, ସୋନମ ୱାଙ୍ଗଚୁକଙ୍କ ସହିତ ଯାହା ହେଉଛି ଠିକ୍ ହେଉଛି?
ସୋନମ ୱାଙ୍ଗଚୁକଙ୍କ ସହ ଯାହା ହେଇଛି, ଏଥିରେ ବିଜେପି ସରକାର, ସମସ୍ତ ଦେଶ ଲୋକ ଦେଖିଦେଲେ ବିଜେପି ସରକାର ଗଣତନ୍ତ୍ରକୁ ହତ୍ୟା କରିଛି, ସମ୍ବିଧାନକୁ ମାନୁନାହିଁ। ସେ କହିଥିଲେ ତାଙ୍କ ଦେହ ଠିକ୍ ନାହିଁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି, ସେଥିପାଇଁ ତାଙ୍କୁ ଡକ୍ଟର ଟିମ୍ ଆସିଥାନ୍ତା, ତାକୁ ନେଇକି ଯାଇଥାନ୍ତା। ତୁମେ ଆସିଲ, ତୁମେ ତାଙ୍କୁ ଗୁଣ୍ଡା ଗର୍ଦି ପରିକି ଧଳା ବେଡ଼ସିଟ୍ ଘୋଡ଼େଇକି ତାଙ୍କୁ ଯେଉଁ ହିସାବରେ ନେଇକି ଯିବା, ଆଜ୍ଞା ଇଏ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ, କୃଷକ ସଂଗଠନ, ଆମେ ଓଡ଼ିଶାରେ ଆଜି ୟାକୁ ନେଇକି ଆଜି ଆମେ ପ୍ରତିବାଦ କରୁଛୁ। ସୋନମ ୱାଙ୍ଗଚୁକ ସହିତ, କକ୍ରୋଚ ପାର୍ଟି ସହିତ, ଅଭିଜିତ ଦୀପକେ ସହିତ ଆମେ ଠିଆ ହେଇଛୁ ଲଢ଼େଇକୁ ତେଜ କରିବା ପାଇଁ। ଓଡ଼ିଶାରୁ ମଧ୍ୟ ହଜାର ହଜାର ଯୁବକ ଛାତ୍ର ଚାଷୀ ଆମେ ଯାଇକି ଦିଲ୍ଲୀରେ ପହଞ୍ଚୁଛୁ, ଲଢ଼େଇକୁ ତେଜ କରିବୁ। ସେ ଯେଉଁ ଭାବିଛନ୍ତି ଲଢ଼େଇ ଦବିଗଲା, ଅଭିଜିତକୁ କାଡ଼ିମାଡ଼ କଲେ ସେ ଡରିଯିବ, ଡରିବା ନାହିଁ, ଲଢ଼େଇ ଆହୁରି ଆଗକୁ ଯିବ। ଆଜି ମଧ୍ୟ ଆମେ ଦିଲ୍ଲୀ ଯାଉଛୁ, ଏ ଲଢ଼େଇକୁ ତୀବ୍ର କରିବୁ। ଇଏ ଯେଉଁ ଜିନିଷ ଆପଣ ଦେଖିବେ, ଧର୍ମେନ୍ଦ୍ର ପ୍ରଧାନ ପେପର ଲିକ୍ରେ ବଡ଼ ଆମାଉଣ୍ଟର ପଇସା ଆଣିକି ଫଣ୍ଡିଂ କରୁଛନ୍ତି ବିଜେପି ପାର୍ଟିକୁ, ସେଇଥିପାଇଁ ନରେନ୍ଦ୍ର ମୋଦି, ଅମିତ ଶାହ ତାଙ୍କ ଉପରେ ଆକ୍ସନ୍ ନେଇପାରୁନାହାନ୍ତି।
ଯଦି କହିବା, ଇଏ ରହିଛି କେନ୍ଦ୍ରର କଥା, ରାଜ୍ୟରେ ବି ସେମିତି କିଛି ଦିନ ପୂର୍ବରୁ ବହି ଭିତରେ ତ୍ରୁଟି ଦେଖା ଦେଇଥିଲା। ଶିକ୍ଷା ବ୍ୟବସ୍ଥାରେ କାହିଁକି ଏମିତି ତ୍ରୁଟି ଦେଖାଯାଉଛି, କେନ୍ଦ୍ରରେ ହଉ କିମ୍ବା ରାଜ୍ୟରେ?
ଦେଖନ୍ତୁ, କେନ୍ଦ୍ରରେ ସେ 10 ବର୍ଷ ହଉ, ରାଜ୍ୟରେ 2 ବର୍ଷ ହଉ, ରାଜ୍ୟ ଯେଉଁ 2 ବର୍ଷ ମାନେ ବସୁଛନ୍ତି, ଇଏ ମୁଖ୍ୟମନ୍ତ୍ରୀ କେହି ମାନୁନାହାନ୍ତି। ଏଠି କହୁଛନ୍ତି ଆମେ ସବୁ ମୁଖ୍ୟମନ୍ତ୍ରୀ। ଏ ଯେଉଁ 1678 ଯେଉଁ ଭୁଲଟା ହେଇଛି, ପାଠ୍ୟପୁସ୍ତକ ଭୁଲ ହେଇଛି, ଏ ଭୁଲ ଆଜ୍ଞା ତାଙ୍କ ଭିତରେ ସିଷ୍ଟମ୍ ଠିକ୍ ଭାବେ ଚାଲିନାହିଁ। ଯେଉଁ ଚାଲିଥାନ୍ତା ଆଜ୍ଞା, 1678 ଭୁଲ ହେଇପାରିନଥାନ୍ତା। ରାଜ୍ୟ ହଉ କେନ୍ଦ୍ର, ମାନେ ଶାସନ ଚଲେଇ ପାରୁନାହାନ୍ତି। ସେଥିପାଇଁ ଆମେ କହୁଛୁ, ତମେ ଶାସନ ଚଲେଇ ପାରୁନା, ଗାଦି ଛାଡ଼ିଦିଅ।
ଯଦି ସୋନମ ୱାଙ୍ଗଚୁକଙ୍କ ଦେହ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆହୁରି ବିଗିଡ଼େ, ଯଦି ସରକାର ନ ଶୁଣନ୍ତି, ଆ ପାଇଁ ଆଉ କ'ଣ ପଦକ୍ଷେପ ନେବା ପାଇଁ ନବନିର୍ମାଣ ସଂଗଠନ ଚିନ୍ତା କରୁଛନ୍ତି?
ନବନିର୍ମାଣ କୃଷକ ସଂଗଠନ, ଯୁବ ଛାତ୍ର ସଂଗଠନ, ଆପଣ ଦେଖିବେ ଯଦି ଆମର ଯେଉଁ ଦାବି ଅଛି, ଯେଉଁ ହିସାବରେ ନିଟ୍ ପେପର କେଳେଙ୍କାରୀ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦାବି ଯେଉଁ ନେଇ ବସିଛନ୍ତି, ଯଦି ନ ଶୁଣନ୍ତି, ୟାକୁ ନେଇ ନବନିର୍ମାଣ କୃଷକ ସଂଗଠନ ଗାଁ ଗାଁ ଯିବ ଏବଂ ଯୁବ ଛାତ୍ର ସଂଗଠନ ପ୍ରତ୍ୟେକ କଲେଜ ଯିବୁ।
ଛାତ୍ରଛାତ୍ରୀ ପାଖରେ ଏ ବାର୍ତ୍ତା ପହଞ୍ଚେଇବୁ, ଦେଖ ଆଜି ତମମାନେ ଯେଉଁ ପାଠ ପଢ଼ୁଛ, ନିଟ୍ ଏକ୍ଜାମ୍ ଦେବା ପୂର୍ବରୁ ଏମାନେ ପଇସା ନେଇ କାରବାର କରୁଛନ୍ତି। ଆଜି ଆମ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ଯେମିତି ଦେଖି 22 ଜଣ ଛାତ୍ରଛାତ୍ରୀ ମରିଗଲେ, 10 ବର୍ଷ ଆପଣ ଦେଖିବେ ଅନେକ ପିଲାଙ୍କ ଜୀବନ ଯାଇଛି, 10 ବର୍ଷ ଦେଖିବେ ଅନେକ ଥର ପେପର ଲିକ୍ ହେଇଛି, ଥରେ ଦୁଇ ଥର ହେଇନି, ଅନେକ ଥର ଯେଉଁ ପେପର ଲିକ୍ ହେଇଛି, ୟା ପାଇଁ ସମ୍ପୂର୍ଣ୍ଣ ବିଜେପି ସରକାର ଦାୟୀ। ଆଉ ୟାକୁ ନେଇକି ଆମେ ଗାଁ ଗାଁ ପହଞ୍ଚିବା ସହିତ ପ୍ରତ୍ୟେକ କଲେଜରେ ମଧ୍ୟ ପହଞ୍ଚିବୁ। ଏ ବିଜେପି ସରକାର ଏ ଲୋକଙ୍କ ସରକାର ନୁହେଁ, ଛାତ୍ରଛାତ୍ରୀଙ୍କ ସରକାର ନୁହେଁ, ଏ ସରକାର ହେଉଛି ପୁଞ୍ଜିପତି ସରକାର।
ଆପଣ ଦେଖୁଥିଲେ ଯେ ଶିକ୍ଷା ବ୍ୟବସ୍ଥାରେ କେନ୍ଦ୍ରରେ ହେଉ କିମ୍ବା ରାଜ୍ୟରେ ହେଉ ଯେଉଁଭଳି ଭାବରେ ଅବ୍ୟବସ୍ଥା ଚାଲିଛି, ସେୟାକୁ ନେଇ ପ୍ରତ୍ୟେକ ଦିନ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ବର୍ଗରେ ଦେଖାଦେଉଛି ସ୍ୱର ଉତ୍ତୋଳନ କରିବା। ଯଦି ଦେଖିବା କେଉଁଠି ନା କେଉଁଠି ଯିଏ ବରିଷ୍ଠ ବୈଜ୍ଞାନିକ ସୋନମ ୱାଙ୍ଗଚୁକ ରହିଛନ୍ତି, ତାଙ୍କର ଯେଉଁଭଳି ଭାବରେ ତାଙ୍କୁ ଅନଶନ ଧାରଣାସ୍ଥଳ ଯନ୍ତର ମନ୍ତର ଉଠାଇ ନିଆଯାଇ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, କେଉଁଠି ନା କେଉଁଠି ଯିଏ ନବନିର୍ମାଣ ଯେଉଁ ଛାତ୍ର ସଂଗଠନ ରହିଛନ୍ତି, ସେ କୃଷକ ସଂଗଠନ ରହିଛନ୍ତି, ସେମାନଙ୍କର ଏଇ ଯେଉଁ ଉଠେଇବାର ଯେଉଁ ଶୈଳୀ ରହିଛି, କେଉଁଠି କେଉଁଠି ତାଙ୍କ ମନରେ ପ୍ରଶ୍ନ ଆସିଛି, ସାଧାରଣ ଲୋକଙ୍କ ମନରେ ବି ପ୍ରଶ୍ନ ଆସିଛି। ପ୍ରକୃତରେ ଏ ଯେଉଁ ନିଟ୍ ପ୍ରଶ୍ନପତ୍ର ଲିକ୍ ରହିଛି, ପ୍ରକୃତରେ ଆଗକୁ ଯାଇ କେନ୍ଦ୍ର ସରକାର ସେମାନଙ୍କ ଦାବି ଶୁଣୁଛନ୍ତି କି ସୋନମ ୱାଙ୍ଗଚୁକ ଯିଏ ବରିଷ୍ଠ ବୈଜ୍ଞାନିକ ରହିଛନ୍ତି ତାଙ୍କ ଯେଉଁ ଦାବି ନେଇ ସେ ବସିଛନ୍ତି ତାଙ୍କ କଥା ଶୁଣୁଛନ୍ତି କି ଆଉ କିଛି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।